ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଆ ଗ୍ରାମାର ଟପ୍ ସିଲେକ୍ଟେଡ୍ ଆଉ ମୋଷ୍ଟ ସୁପର ଇମ୍ପୋର୍ଟାଣ୍ଟ MCQ ସବୁ କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି OSSSC, OSSSC, OPSC, RI, ARI, PO, ASO, କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ତ ଆଜିଠାରୁ ଆମେ କ'ଣ କରିବା ନା ଟୋଟାଲ 5000, 5000 ପ୍ଲସ୍ MCQ ଓଡ଼ିଆ ଗ୍ରାମାରର ସିରିଜ୍ ଷ୍ଟାର୍ଟ କରିବା, ଯେଉଁଥିରେ ସବୁତକ ମୋଷ୍ଟ ରିପିଟେଡ଼ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିକି, ଯେଉଁ ସବୁ କୋଶ୍ଚିନ୍ ବାରମ୍ବାର ପରୀକ୍ଷାରେ ଆସେ ଆଉ ଯେଉଁ କୋଶ୍ଚିନ୍ ଆଗକୁ ଆସିବାକୁ ଯାଉଛି, ସେଇ ସବୁ ରିଲେଟେଡ଼ ଟୋଟାଲ 5000 ପ୍ଲସ୍ MCQର ସିରିଜ୍ ଆଜିଠୁ ଷ୍ଟାର୍ଟ କରାଗଲା। ତ ଇଏ ହେଉଛି ଆପଣଙ୍କର ପ୍ରଥମ କ୍ଲାସ୍ ହେଲା। ତ ଆଜିଠାରୁ କ୍ଲାସ୍ ଷ୍ଟାର୍ଟ ହେବ। ତ କ୍ଲାସ୍ରେ ଯୋଡ଼ି ହେବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍ ବା 5000 ପ୍ଲସ୍ MCQ ସିରିଜ୍ର ପ୍ରଥମ କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ, ଉଚ୍ଚାରଣ ମାଧ୍ୟମକୁ କ'ଣ କୁହାଯାଏ? ଉଚ୍ଚାରଣର ମାଧ୍ୟମକୁ କ'ଣ କୁହାଯାଏ? ତ ଏହାର ସଠିକ ଉତ୍ତର ମନେ ରଖନ୍ତୁ, ଧ୍ୱନି। ଉଚ୍ଚାରଣର ମାଧ୍ୟମକୁ ଧ୍ୱନି କୁହାଯାଇଥାଏ। ମନେ ରହିଲା? ଉଚ୍ଚାରଣର ମାଧ୍ୟମକୁ ଧ୍ୱନି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଦେଖନ୍ତୁ, ଓଡ଼ିଆ ଭାଷାର ମୂଳ ରୂପ କ'ଣ? ଓଡ଼ିଆ ଭାଷାର ମୂଳ ରୂପ କ'ଣ? ଓଡ଼ିଆ ଭାଷା ଯେଉଁ ଅଛି, ତାର ମୂଳ ରୂପଟା କ'ଣ? ତ ଏହାର କରେକ୍ଟ ଆନ୍ସର ଆପଣମାନେ ମନେ ରଖନ୍ତୁ, ଅପସନ୍ ଏ, ଭାରତୀୟ ଆର୍ଯ୍ୟଭାଷା। ଭାରତୀୟ ଆର୍ଯ୍ୟଭାଷା ହେଉଛି ଓଡ଼ିଆ ଭାଷାର ମୂଳ ରୂପ। ପରବର୍ତ୍ତୀ ପ୍ରଶ୍ନ, ବୈଦିକ ସଂସ୍କୃତ ଓ ଲୌକିକ ସଂସ୍କୃତର ଅବ୍ୟବଧାନ କ'ଣ? କ'ଣ? ବୈଦିକ ସଂସ୍କୃତ ଆଉ ଲୌକିକ ସଂସ୍କୃତର ଅବ୍ୟବଧାନ କ'ଣ ଅଟେ? ତ ଏହାର କରେକ୍ଟ ଆନ୍ସର ଆପଣ ମନେ ରଖନ୍ତୁ, ପ୍ରାଚୀନ ଭାରତୀୟ ଆର୍ଯ୍ୟଭାଷା। ଏହାର ସବୁ ମନେ ରଖିବା କଥା, ଏଥିରେ କିଛି ବି କୌଣସି ଟ୍ରିକ୍ ନାହିଁ। ଆପଣ ଏସବୁ ଜିନିଷ ମନେ ରଖିବେ, ପରୀକ୍ଷାରେ ଆସେ ଏସବୁ କୋଶ୍ଚିନ୍, ବୁଝିପାରୁଛନ୍ତି? ମନ ହିଁ ରଖିବେ। ତ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅପଭ୍ରଂଶ ଆର୍ଯ୍ୟଭାଷା କେତେ କେତେ ଭାଗ? ଅପଭ୍ରଂଶ ଆର୍ଯ୍ୟଭାଷା କେତେ ଭାଗ? ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ, ମଧ୍ୟମ ସଂସ୍କୃତ ନା କୌଣସିଟି ନୁହେଁ? ତ ଏହାର କରେକ୍ଟ ଆନ୍ସର ହେଉଛି, ଆପଣମାନେ ମନେ ରଖନ୍ତୁ, କୌଣସିଟି ନୁହେଁ। Option D will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଲି ଭାଷା କେଉଁ ଭାଷାର ଅନ୍ତର୍ଗତ? ପାଲି ଭାଷାଟି କେଉଁ ଭାଷାର ଅନ୍ତର୍ଗତ ବୋଲି କହିଛି? ତ ଏହାର କରେକ୍ଟ ଆନ୍ସର ହେଉଛି, ଆପଣମାନେ ମନେ ରଖନ୍ତୁ, ଅପସନ୍ ଏ, ଅପଭ୍ରଂଶ ଆର୍ଯ୍ୟ ଭାଷାର ହେଉଛି ପାଲି ଭାଷା ଅନ୍ତର୍ଗତ। ବୁଝା ପଡୁଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, ପ୍ରାକୃତ ଭାଷା କେଉଁ ଭାଷାର ଅନ୍ତର୍ଗତ? ପାଲି ଭାଷା ଗଲା ଅପଭ୍ରଂଶ ଆର୍ଯ୍ୟ ଭାଷାର, ପ୍ରାକୃତ ଭାଷାଟା କେଉଁ ଭାଷାର ଅନ୍ତର୍ଭୁକ୍ତ ବୋଲି ପ୍ରଶ୍ନ ଅଛି। ଏଇଟା ମଧ୍ୟ ଅପଭ୍ରଂଶ ଆର୍ଯ୍ୟ ଭାଷାର ଅନ୍ତର୍ଗତ। ବୁଝା ପଡୁଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ କହିଲା, ଅପଭ୍ରଂଶ ଭାଷା କେଉଁ ଭାଷାର ଅନ୍ତର୍ଗତ? ତାହେଲେ ଅପଭ୍ରଂଶ ଭାଷାଟା କେଉଁ ଭାଷାର ଅନ୍ତର୍ଗତ ବୋଲି ପ୍ରଶ୍ନ। ତ ଏହାର ସଠିକ ଉତ୍ତର ହେଉଛି, ଏଇଟା ମଧ୍ୟ ଅପଭ୍ରଂଶ ଆର୍ଯ୍ୟ ଭାଷାର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ, ମହାରାଷ୍ଟ୍ରୀ କ'ଣ କହିଲା? ମହାରାଷ୍ଟ୍ରୀ କେଉଁ ଭାଷାର ଅନ୍ତର୍ଗତ ଅଟେ? ଅପସନ୍ ଆପଣଙ୍କର ବି, ଯୋଉଟାକି ପ୍ରାକୃତ ଭାଷା, will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ଦେଖନ୍ତୁ, ସୌରସେନୀ କେଉଁ ଭାଷାର ଅନ୍ତର୍ଗତ? ସୌରସେନୀ ହେଉଛି ପ୍ରାକୃତ ଭାଷାର ଅନ୍ତର୍ଗତ। ଅପସନ୍ ବି, ପ୍ରାକୃତ ଭାଷାର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ଦେଖନ୍ତୁ, ମାଗଧୀ କେଉଁ ଭାଷାର ଅନ୍ତର୍ଗତ ଅଟେ? ମାଗଧୀ କେଉଁ ଭାଷାର ଅନ୍ତର୍ଗତ ଅଟେ? ତ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ପ୍ରାକୃତ ଭାଷାର ଅନ୍ତର୍ଗତ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ କହିଲା ନା ପୈଶାଚୀ କେଉଁ ଭାଷାର ଅନ୍ତର୍ଗତ? ପୈଶାଚୀ କେଉଁ ଭାଷାର ଅନ୍ତର୍ଗତ ନା ପ୍ରାକୃତ ଭାଷାର ଅନ୍ତର୍ଗତ ଅଟେ। ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ, ଅର୍ଦ୍ଧ ମାଗଧୀ କେଉଁ ଭାଷାର ଅନ୍ତର୍ଗତ? ଅର୍ଦ୍ଧ ମାଗଧୀ କେଉଁ ଭାଷାର ଅନ୍ତର୍ଭୁକ୍ତ? ଏହାର ସଠିକ ଉତ୍ତର ହେଉଛି, ମନେ ରଖନ୍ତୁ, କ'ଣ? ପ୍ରାକୃତ ଭାଷା। Option B is the correct answer. ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଆ ଭାଷାର ସୃଷ୍ଟି କେଉଁଠୁ? ଓଡ଼ିଆ ଭାଷାର ସୃଷ୍ଟି କେଉଁଠୁ? ତ ଏହାର କରେକ୍ଟ ଆନ୍ସର ହେଉଛି, ଓଡ଼ିଆ ଭାଷାର ସୃଷ୍ଟି ହେଉଛି କୋଉଠୁ? ଉତ୍କଳୀୟ ମାଗଧୀ। ଅପସନ୍ ସି, ଉତ୍କଳ ମାଗଧୀ ଅପଭ୍ରଂଶ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
14 ନମ୍ବର ପ୍ରଶ୍ନ ଦେଖନ୍ତୁ, ବଙ୍ଗାଳୀ ଓ ଆସାମୀ ଭାଷା କେଉଁ ଭାଷାର ଅନ୍ତର୍ଗତ? ବଙ୍ଗାଳୀ ଓ ଆସାମୀ ଭାଷା କେଉଁ ଭାଷାର ଅନ୍ତର୍ଗତ? ନା ଉତ୍ତର ମାଗଧୀ ଅପଭ୍ରଂଶ ବା ପୂର୍ବ ଗୌଡ଼ ମାଗଧୀର ଅନ୍ତର୍ଗତ। ତ ଅପସନ୍ ଆପଣଙ୍କର ଏ, ଉତ୍ତରୀ ମାଗଧୀ ଅପଭ୍ରଂଶ is the correct answer. ପରବର୍ତ୍ତୀ ପ୍ରଶ୍ନ, 15 ନମ୍ବର ପ୍ରଶ୍ନ ଦେଖନ୍ତୁ, ପୂର୍ବ ଗୌଡ଼ ମାଗଧୀ ଅପଭ୍ରଂଶର ଅନ୍ୟ ନାମ କ'ଣ ଅଟେ? ତାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଓଡ୍ରି। ବୁଝା ପଡୁଛି? ଓଡ୍ରି ହେଉଛି ପୂର୍ବ ଗୌଡ଼ୀ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, 16 ନମ୍ବର ପ୍ରଶ୍ନ ଦେଖନ୍ତୁ, 1864, ସରି, 1874ରେ ବ୍ରହ୍ମଦେଶ କାହା ଦ୍ୱାରା ଲୁଣ୍ଠିତ ହୋଇଥିଲା? 1874ରେ ବ୍ରହ୍ମଦେଶଟା କାହା ଦ୍ୱାରା ଲୁଣ୍ଠିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର ହେଉଛି ଇଂରେଜମାନଙ୍କ ଦ୍ୱାରା ଲୁଣ୍ଠିତ ହୋଇଥିଲା। Option A is the correct answer. ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଏହି କ୍ଲାସରେ ଆପଣମାନେ ପୁରା ଜିରୋ ଟୁ ହିରୋ କହିପାରିବେ, ପୁରା ଜିରୋ ଟୁ ହିରୋ ବା ବେସିକରୁ ପୁରା ଆଡ଼ଭାନ୍ସ ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଗ୍ରାମାରର ଏହି ସିରିଜରେ, ଏଇ ଯେଉଁ 5000 ପ୍ଲସ୍ MCQ series ଆମେ କରିବାକୁ ଯାଉଛେ, ଯାହାର କ୍ଲାସ୍ ପ୍ରଥମ କ୍ଲାସ୍ ଆଜି ଏଇଟା କରୁଛେ, ତ ଏଥିରେ ସବୁ ପୁରା ଜିରୋ ଟୁ ହିରୋ ବା ପୁରା ବେସିକ୍ ଟୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଇନକ୍ଲୁଡ଼ ରହିବ, ଯେଉଁଥିରେ କି ଆପଣଙ୍କର ଓଡ଼ିଆ ଗ୍ରାମାର ସବୁ ଟପିକ୍ ପୁରା କଭର ହେଇଯିବ। ପୁରା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆପଣଙ୍କର କୁ ଆନାଲାଇଜ୍ କରିକି ଅଛି, ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ଇନକ୍ଲୁଡ଼ ଅଛି, ଯେଉଁ ଯେଉଁ ବିଷୟରୁ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା ସେଇଟା ଅଛି, ତା ଏକ୍ସପେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ଅଛି, ଯେଉଁଟା ଆଗାମୀ କ'ଣ ଅପକମିଂ ଏକ୍ଜାମରେ ସବୁ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ସେସବୁ ମଧ୍ୟ ଅଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସିରିଜ୍ ହେବ ଆପଣଙ୍କ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କ୍ଲାସଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣମାନେ ପ୍ରିପାରେସନକୁ ନେଇକି ସିରିୟସ୍ ଅଛନ୍ତି, ଚାକିରିକୁ ନେଇକି ସିରିୟସ୍ ଅଛନ୍ତି, ତ ଏ କ୍ଲାସଟି, ଓଡ଼ିଆ ଗ୍ରାମାରର ଏଇ ସିରିଜଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ କ୍ଲାସଟିକୁ ପୁରା ଆରମ୍ଭରୁ ଦେଖନ୍ତୁ। ଆପଣ କହିବେନି ନା ଏଇଟା ତ ମୋତେ ଆସିଛି, ଏଇଟା କାହିଁ ଥିଲା କି ଏଇଟା ତ ଆସି ନପାରେ, ଏଇଟା କାହିଁ ଅଛି। ତ ଆପଣ ପୁରା ଜିରୋ ଟୁ ହିରୋ, ମୁଁ କହିଲି, ସବୁ ତକ କୋଶ୍ଚିନ୍ ଆପଣମାନେ ପାଇପାରିବେ। ବୁଝା ପଡ଼ୁଛି? 5000 ପ୍ଲସ୍ MCQ ଆପଣମାନେ ଏଇ କ୍ଲାସରେ ବା ମାନେ ଏଇ ସିରିଜରେ ଆପଣମାନେ ପାଇପାରିବେ। ବୁଝା ପଡ଼ୁଛି? ହଁ, ତ ନେକ୍ସଟ କୋଶ୍ଚିନ୍କୁ ଯିବା। 17 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଆ ଭାଷାର ପ୍ରତ୍ନଲୋକ ଭାଷା ରୂପ କିଏ ଏକ ନିବନ୍ଧ ଭିତ୍ତିକ ପ୍ରସ୍ତାବ ରଖିଥିଲେ? ତ ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, କ'ଣ ଇଂରେଜ ମାନେ, ସରି, ଇଂରେଜ ମାନେ ନୁହଁ ତ, ଅରୁଣାକର ଦାସ ନା କରୁଣାକର ଦାସ ନା ସାରଳା ଦାସ ନା ଜଗନ୍ନାଥ ଦାସ? ତାର କରେକ୍ଟ ଆନ୍ସର ହେଉଛି କରୁଣାକର ଦାସ। Option B is the correct answer. Next ପ୍ରଶ୍ନକୁ ଯିବା ନା 18 ନମ୍ବର ପ୍ରଶ୍ନ କହିଲେ ଆପଣଙ୍କର, ସାରଳା ଦାସଙ୍କ ରଚନା କେଉଁଟି ନୁହେଁ? ଏଇଟା ଆସିଲା ଇମ୍ପୋର୍ଟାଣ୍ଟ। ବୁଝା ପଡୁଛି ତ? କ୍ଲାସରେ ସବୁତକ ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ବୁଝା ପଡୁଛି ତ? କିନ୍ତୁ ଦେଖନ୍ତୁ, ସବୁ ପ୍ରଶ୍ନ ଦେଖନ୍ତୁ, ଉତ୍ତର ଦେବାକୁ ମଧ୍ୟ ଚେଷ୍ଟା କରନ୍ତୁ। ହେଲା, ସାରଳା ଦାସଙ୍କ ରଚନା କେଉଁଟି ନୁହେଁ? ମହାଭାରତ ନା ଚଣ୍ଡୀପୁରାଣ ନା ବିଳଙ୍କା ରାମାୟଣ ନା ଅନନ୍ତ? ତାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ଅନନ୍ତ ହେଉଛି ଯୋଉଟାକି ସାରଳା ଦାସଙ୍କ ରଚନା ନୁହେଁ। ତ option D is the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାର ଜାତୀୟ ଜୀବନ ପ୍ରବାହ ଚରିତ କରିବା କ୍ଷେତ୍ରରେ ଯାହା ଘଟିଲେ ହେଁ ପୂର୍ବର ସହ ଭାଷା ଓ ସାହିତ୍ୟକୁ ସମୃଦ୍ଧ କରିବା କ୍ଷେତ୍ରରେ କାହାର ଭୂମିକାକୁ ପ୍ରଶଂସା କରାଯାଏ? ତ ଏହାର କରେକ୍ଟ ଆନ୍ସର ହେଉଛି ସାରଳା ଦାସ। Option C is the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା 20 ନମ୍ବର ପ୍ରଶ୍ନ ଦେଖନ୍ତୁ, କରୁଣାକର ଦାସଙ୍କ ରଚନା କେଉଁଟି? ଏଥିମଧ୍ୟରୁ କୋଉଟା ଯୋଉଟାକି କରୁଣାକର ଦାସ ରଚନା କରିଥିଲେ? ତ ଏହାର କରେକ୍ଟ ଆନ୍ସର ଅଛି, ମନେ ରଖନ୍ତୁ, ହରିବଂଶ, ଯୋଉଟାକି କରୁଣାକର ଦାସ ରଚନା କରିଥିଲେ। କରୁଣାକର ଦାସ ଏଇଟା ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 21 ନମ୍ବର ପ୍ରଶ୍ନ ଦେଖନ୍ତୁ, ହରିବଂଶକୁ କିଏ ରଚନା କରିଥିଲେ? ହରିବଂଶକୁ କିଏ ରଚନା କରିଥିଲେ? ଏବେ କହିଲି, ହରିବଂଶକୁ କିଏ ରଚନା କରିଥିଲେ ନା ଆପଣଙ୍କର ହେଇଯିବ କରୁଣାକର ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 22 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜଗନ୍ନାଥ ଦାସଙ୍କ ରଚନା କେଉଁଟି? ଜଗନ୍ନାଥ ଦାସଙ୍କ ରଚନା ଏଥିମଧ୍ୟରୁ କୋଉଟା? ଭାଗବତ ନା ହରିବଂଶ ନା ରାମାୟଣ ନା ମହାଭାରତ? ତ ଜଗନ୍ନାଥ ଦାସଙ୍କ ରଚନା ହେଉଛି ଏଥିମଧ୍ୟରୁ, ମନେ ରଖନ୍ତୁ, ଭାଗବତ ହେଉଛି ଜଗନ୍ନାଥ ଦାସଙ୍କ ରଚନା ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ ଦେଖନ୍ତୁ, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଭାଷାରେ ରଚିତ ହୋଇଛି? ପାଲି ଭାଷା, ପ୍ରାକୃତ ଭାଷା, ସଂସ୍କୃତ ଭାଷା ନା ଓଡ଼ିଆ ଭାଷା? ତ ଏହାର କରେକ୍ଟ ଆନ୍ସର ହେଉଛି ଓଡ଼ିଆ ଭାଷାରେ ରଚନା ହେଇଥିଲା। Option D is the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ ଦେଖନ୍ତୁ, ସପ୍ତଦଶ ଶତକର ମଧ୍ୟ ଭାଗରୁ ଊନବିଂଶ ଶତକର ମଧ୍ୟଭାଗ ପର୍ଯ୍ୟନ୍ତ ସମୟ କ'ଣ କୁହାଯାଏ? ସମୟକୁ କ'ଣ ବୋଲି କୁହାଯାଇଥାଏ? ଅପସନ୍ ଦେଖନ୍ତୁ, ଅପସନ୍ ଅଛି ରୀତି ଯୁଗ ନା ମଧ୍ୟଯୁଗ ନା ପ୍ରାଚୀନ ଯୁଗ ନା ଆଧୁନିକ ଯୁଗ ନା ଅପସନ୍ ଇ ଯେଉଁଟାକି ବୋଥ୍ ଏ ଆଉ ବି। ତ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଇ, ଯେଉଁଟାକି ଏ ରୀତି ଯୁଗ କୁହାଯିବ ଆଉ ମଧ୍ୟଯୁଗ ମଧ୍ୟ କୁହାଯାଇଥାଏ। ତ ଏହାର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ 25 ନମ୍ବର ପ୍ରଶ୍ନ ଦେଖନ୍ତୁ, ଉଚ୍ଚାରିତ ଧ୍ୱନିକୁ କିଏ ରୂପାୟିତ କରେ? ଉଚ୍ଚାରିତ ଧ୍ୱନିକୁ କିଏ ରୂପାୟିତ କରିଥାଏ? ତ ଏହାର ସଠିକ ଉତ୍ତର ମନେ ରଖନ୍ତୁ, ଉଚ୍ଚାରିତ ଧ୍ୱନିକୁ କିଏ ରୂପାୟିତ କରେ ନା ଲିପି। ଲିପି ଆଉ କ'ଣ? ଲିପି ହେଉଛି ହେଇଯିବ ସଠିକ ଉତ୍ତର। Option D is the correct answer. ବୁଝା ପଡ଼ୁଛି? ଲିଖିତ ରୂପରେ ହେଲେ ଧ୍ୱନିକୁ ଲିଖିତ ରୂପରେ ଯଦି କହିବ, option D is the correct answer. ଲିପି ବା ବର୍ଣ୍ଣ ହେଲା। ପରବର୍ତ୍ତୀ ପ୍ରଶ୍ନ 26 ନମ୍ବର ପ୍ରଶ୍ନ ଦେଖନ୍ତୁ, ବୈଦେଶିକ ବା ବିଦେଶୀ ଲିପିର ପ୍ରାଥମିକ ରୂପ କ'ଣ? ତାର କରେକ୍ଟ ଆନ୍ସର ହେଉଛି ମନେ ରଖନ୍ତୁ ଚିତ୍ରଲିପି। Option A is the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 27 ନମ୍ବର ପ୍ରଶ୍ନ, ଭାରତ ବର୍ଷରେ ଆବିଷ୍କୃତ ହୋଇଥିବା ଲିପିମାନଙ୍କ ମଧ୍ୟରେ ପ୍ରାଚୀନତମ ଲିପି ଏଥିମଧ୍ୟରୁ କେଉଁଟି? ଏହାର ସଠିକ ଉତ୍ତର ହେଉଛି ବ୍ରାହ୍ମୀ ଲିପି। ପରବର୍ତ୍ତୀ ପ୍ରଶ୍ନ, ଦେବନାଗରୀ ଲିପିମାନଙ୍କ ମଧ୍ୟରେ ସର୍ବପ୍ରଥମ ଲିପି କ'ଣ ଅଟେ? ତ ଏହାର ସଠିକ ଉତ୍ତର ହେଉଛି ବ୍ରାହ୍ମୀ ଲିପି। Option C is the correct answer. ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଆଧୁନିକ ଭାରତୀୟ ଆର୍ଯ୍ୟଭାଷା ମାନଙ୍କ ପାଇଁ ଯେଉଁ ଅନେକ ଲିପି ବ୍ୟବହୃତ, ସେଗୁଡ଼ିକର ଲିପି କ'ଣ ଅଟେ? ତ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି ମଧ୍ୟ ବ୍ରାହ୍ମୀ ଲିପି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା 30 ନମ୍ବର ପ୍ରଶ୍ନ, ଓଡ଼ିଆ ଲିପି କେଉଁ ଲିପିର ରୂପ ବିବର୍ତ୍ତନ ଅଟେ? ତ ଏହାର କରେକ୍ଟ ଆନ୍ସର ହେଉଛି ମନେ ରଖନ୍ତୁ ବ୍ରାହ୍ମୀ ଲିପିର ରୂପ ବିବର୍ତ୍ତନ ଅଟେ। Option C is the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। 31 ନମ୍ବର ପ୍ରଶ୍ନ, ଅଶୋକଙ୍କ ସ୍ତୂପ କେଉଁ ଲିପିରେ ଲେଖାଯିତ ବା ଲେଖାଯାଇଛି? ଅଶୋକ ସ୍ତୂପଟା ଯେଉଁ ଅଛି ସେଟା କେଉଁ ଲିପିରେ ଲେଖାଯାଇଛି? ତ ଏହାର ସଠିକ ଉତ୍ତର ହେଉଛି ମନେ ରଖନ୍ତୁ ଅପସନ୍ ଏ, ଯେଉଁଟାକି ପ୍ରାଚୀନ ବ୍ରାହ୍ମୀ ଲିପିରେ ଲେଖାଯାଇଛି ଅଶୋକଙ୍କ ସ୍ତୂପଟା। ପରବର୍ତ୍ତୀ ପ୍ରଶ୍ନ 32 ନମ୍ବର ପ୍ରଶ୍ନ ଦେଖନ୍ତୁ, ଧଉଳି ଓ ଜଉଗଡ଼ର ପାର୍ବତ୍ୟ ଶିଳାଲେଖ ଗୁଡ଼ିକରେ କେଉଁ ଲିପି ବ୍ୟବହୃତ ହୋଇଛି? ତ ଏହାର ସଠିକ ଉତ୍ତର ହେଉଛି ମନେ ରଖନ୍ତୁ ଅପସନ୍ ଏ ପ୍ରାଚୀନ ବ୍ରାହ୍ମୀ ଲିପି। ବୁଝା ପଡୁଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ଷତ୍ରପ ଶାସନରେ କେଉଁ ଲିପି ବ୍ୟବହୃତ ନା ଅପସନ୍ କ'ଣ ହେଇଯିବ? ତ ଏହାର ସଠିକ ଉତ୍ତର ହେଉଛି ମନେ ରଖନ୍ତୁ ଅପସନ୍ ଇ, ଯେଉଁଟାକି ବୋଥ୍ ବି ଆଉ ସି। ବି ଅଛି ଉତ୍ତରବର୍ତ୍ତୀ ବ୍ରାହ୍ମୀ ଲିପି ଆଉ ଅପସନ୍ ସି ଯେଉଁଟାକି ଦ୍ୱିତୀୟକାଳୀନ ବ୍ରାହ୍ମୀ ଲିପି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 34 ନମ୍ବର ପ୍ରଶ୍ନ ଦେଖନ୍ତୁ, ସାତବାହଙ୍କ ଦିଗ୍ବିଜୟୀ ଶିଳାଲେଖମାନଙ୍କରେ କେଉଁ ଲିପିର ବ୍ୟବହୃତ? ଏହାର ସଠିକ ଉତ୍ତର ହେଉଛି 34 ନମ୍ବରର ଅପସନ୍ ଇ, ଯେଉଁଟାକି ଉଭୟ ବି ଆଉ ସି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 35 ନମ୍ବର ପ୍ରଶ୍ନ ଦେଖନ୍ତୁ, ଗୁପ୍ତ ରାଜତ୍ୱ କାଳରେ କେଉଁ ଲିପିର ପ୍ରଚଳନ ଥିଲା? ଗୁପ୍ତ ରାଜତ୍ୱ କାଳରେ କେଉଁ ଲିପିର ପ୍ରଚଳନ ଥିଲା? ତ ଏହାର କରେକ୍ଟ ଆନ୍ସର ହେଉଛି ଗୁପ୍ତକାଳୀନ ଲିପି। ଅପସନ୍ ଡି ଯେଉଁଟା ଗୁପ୍ତକାଳୀନ ଲିପି is the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା ଏକାଦଶ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ବ୍ୟବହୃତ ଓଡ଼ିଆ ଲିପିକୁ କ'ଣ କୁହାଯାଇଥାଏ? ତାର କରେକ୍ଟ ଆନ୍ସର ହେଉଛି ମନେ ରଖନ୍ତୁ ଅପସନ୍ ଇ, ଯେଉଁଟାକି ପ୍ରାକ୍ ଓଡ଼ିଆ ଲିପି। ବୁଝା ପଡ଼ୁଛି? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 37 ନମ୍ବର ପ୍ରଶ୍ନ ଦେଖନ୍ତୁ, 14ଶ ଶତକରୁ ଷୋଡ଼ଦଶ ଶତକ ମଧ୍ୟରେ ବ୍ୟବହୃତ ଓଡ଼ିଆ ଲିପିକୁ କ'ଣ ବୋଲି କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର ହେଉଛି ମନେ ରଖନ୍ତୁ ଅପସନ୍ ବି ପ୍ରାଚୀନ ଓଡ଼ିଆ ଲିପି। କ'ଣ ନା ପ୍ରାଚୀନ ଓଡ଼ିଆ ଲିପି ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ଲିପିର ବୈଶିଷ୍ଟ୍ୟ କେଉଁଟି? ଓଡ଼ିଆ ଲିପିର ବୈଶିଷ୍ଟ୍ୟ କେଉଁଟି? ତ ଏହାର କରେକ୍ଟ ଆନ୍ସର ହେଉଛି ମନେ ରଖନ୍ତୁ ଅପସନ୍ ଇ ସବୁତକ। ଅର୍ଦ୍ଧଚନ୍ଦ୍ରାକାର ନିମ୍ନ ଭାଗ, ଚୂଡ଼ା, ମୁଣ୍ଡି, ଗୋଲାକାର ବର୍ତ୍ତୁଳ ରୂପ ଲେଖ। ତ ଇଏ ହେଉଛି ଓଡ଼ିଆ ଲିପିର ବୈଶିଷ୍ଟ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
କେଉଁ ବ୍ରାହ୍ମୀ ଲିପି ସମ୍ପୂର୍ଣ୍ଣ ରୂପେ ଗୋଲାକୃତି? କେଉଁ ବ୍ରାହ୍ମୀ ଲିପିଟା ଏଥିମଧ୍ୟରୁ ସମ୍ପୂର୍ଣ୍ଣ ରୂପେ ଗୋଲାକୃତି? ତ ଏହାର କରେକ୍ଟ ଆନ୍ସର ହେଉଛି ଓଡ଼ିଆ। ଏବେ କହିଲି ତାର ବୈଶିଷ୍ଟ୍ୟ ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲିପି ଲେଖନ ପଦ୍ଧତି କେଉଁଟି? ଲିପି ଲେଖନ ପଦ୍ଧତି ଏଥିମଧ୍ୟରୁ କୋଉଟା? ତ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ବୋଥ। ବୁଝା ପଡ଼ିଲା? ଶିଳାଲେଖ ମାନଙ୍କର ପଦ୍ଧତି, ତାଳପୋଥି ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଇଁ, କ୍ଲାସଟି ବହୁତ ଲମ୍ବା ହେଇଯିବ। ତ ଇଏ ହେଉଛି top 40 question. Next class regular class ହେବ। ରେଗୁଲାର ପ୍ରତ୍ୟେକ ଦିନ ରେଗୁଲାର କ୍ଲାସ୍ ହୁଏ, ରେଗୁଲାର କ୍ଲାସ୍ ମଧ୍ୟ ହେବ। ଇଭିନିଂ କ୍ଲାସ୍ରେ ସିରିଜ୍ ଚାଲିଛି 100 day 100 MCQ series, ମାନେ ପ୍ରତ୍ୟେକ ଦିନ 100ଟା କ'ଣ